ହାଲକାଟା ଆଉ କମ୍ଫର୍ଟେବଲ୍। ସୋ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କ ନିଜ ଚ୍ୟାନେଲକୁ ସ୍ୱାଗତ। ସୋ ଏଇଠି ଏବେ ସକାଳୁ ଚାଲିଛି ରୋଷେଇ। ସୋ ରୋଷେଇ ରହୁଛି ଏବେ ଭେଣ୍ଡି ଭଜା, ଆଉ ଭେଣ୍ଡି ଭଜା ସହିତ ହେବ ପରଟା କିମ୍ବା ରୁଟି। ଦୁଷ୍ଟୁ ପାଇଁ ହେବ ପରଟା ଆଉ ଆମ ପାଇଁ ହେବ ରୁଟି। କିନ୍ତୁ ମହାରାଜା ସକାଳୁ ସକାଳୁ ପଳେଇଲେଣି ତାଙ୍କର ଅଫିସକୁ। ସେଥିଲାଗି ଆଜି ଜଣଙ୍କୁ କହିଦେଇଛନ୍ତି, ସେ ଡ୍ରାଇଭର ଭାଇଙ୍କୁ, ତାଙ୍କ କାର୍ ନେଇକି ଆସି ଅଛନ୍ତି। ଆମର ମହାରାଣୀ କାର୍ରେ ଯିବ ଆଉ ସାଇ ମହାରାଜା ବି ହେଲା। ପୁରା ବେଡ଼୍ରେ ହାଲତ ଗନ୍ଧିଆ କରି ପକେଇଛି ଦେଖନ୍ତୁ। କାର୍ ଆସିକି ଅଛି ବାହାରେ, ଇଏ ଯେ ଯାଇକି ଅଛି ଅନଉଛି ତାଙ୍କୁ। ସୋ ଆକୁ ମୁଣ୍ଡଟା କୁଣ୍ଡେଇ ଦେବି। ଗ୍ୟାସ୍ର ତ ଆପଣମାନଙ୍କୁ କାଲି ରାତିରେ ଦେଖେଇଥିଲି, ଗୋଟେ ସାଇଡ଼୍ର ନଷ୍ଟ ହେଇଯାଇଛି, ଆଜି ଯାଇକି ତାକୁ ରିପେୟାର କରିବାର ଅଛି ହେଲା। ସୋ ଗୋଟେ ସାଇଡ଼୍ ରୋଷେଇ କଲାବେଳକୁ ଭାରି ବିରକ୍ତ। ଆଉ ଥରେ ସେ କେଉଁ ସାଇଡ଼୍ଟା ନଷ୍ଟ ହେଇଛି, ଏଇଟା ହିଁ, ମାନେ ହାଇ ଫ୍ଲେମ୍ ଦୁଇଟା ନଷ୍ଟ ହେଇଯାଇଛି, ଲୋ ଫ୍ଲେମ୍ ବାଲାଟା ଅଛି। ସୋ ଇଏ ବି କେତେବେଳେ ପଳେଇବ, ସେଥିଲାଗି ଆଜି ଏକା ନେଇକି ରିପେୟାର କରିବାର ଅଛି। ଯଦି ରିପେୟାର ନହେଲା, ଆଉ ନୂଆଡ଼ି ଆସିବ, ନହେଲେ ଆଉ ଗୋଟେ ପୁରୁଣାଟି ଅଛି, ତାକୁ ରିପେୟାର କରିକି ଚଲେଇବା କାମ। ଆଉ ଏତେ ଦୂର କାମ ଯାଇଛି ହେଲା। ଏଇଟା ଏମିତି ହେଇଛି, ଏଇଟା ସବୁ ଏସବୁ ହେଇଛି। ଆଜି ଆଉ କ'ଣ ଆସିକି କରିବେ? ଏ ସାଇ କଟେଇ ଦେବ, ସେ ସିଆଡ଼େ ରେଡ଼ି ହେଉଛି ସ୍କୁଲ ଯିବା ପାଇଁ। ଆଉ ଏଇଠି ଏସବୁ ହେଇଛି। ଆଉ ଏଇଠି ଦେଖନ୍ତୁ, ଦ୍ୱାର ବନ୍ଧଟା ଖାଇଯାଇଥିଲା କହି ମୋର ଦେହ ସହିଲାନି ରାତିରେ। ଖୋଳିକି ତାକୁ କ'ଣ କରିଛି ମୁଁ, ହଁ, ମୁଁ ଖୋଳିକି କ'ଣ କରିଛି, ତାକୁ ପୁଟି ଦେଇ ଦେଇଛି ହେଲା। ହଁ, ଯେଉଁଥି ଫଳରେ କି ଦେଖନ୍ତୁ ହାତ ଖାଇଯାଇଛି। କାଲି ଦେଖାଉଥିଲି ନା ଆପଣମାନଙ୍କୁ, ଏମିତି ଖାଇଛି ହେଲା ହାତ। ହଉ, କୋଡ଼ା କୋଡ଼ା ମୁଁ ମଧ୍ୟ କରିଦେଉଛି ତ ଦେହଟା ରହୁନି, ଶୋଉନି। ପୁରା କମ୍ପ୍ଲିଟ୍ ଘରଟା ଫିନିଶ୍ ହେଇଯାଉ କହି କହିଲା ବେଳକୁ ଏଇଟା କରିଦେଇଥିଲି। ଆଉ ଠାକୁର ଘର ଯାଇକି କାଲି ରାତିରେ, ଆଉ ଠାକୁର ଘରୁ ତାଙ୍କୁ କ'ଣ ପଠେଇବି କହିକି ଏ ତଳେ ସବୁ ଫିଲ୍ କରିଥିଲି, ଗେପ୍ ହେଇଯାଇଥିଲା ଯେ, ଆଉ ସେ ତଳ ଯାହାହେଲେ ଫିଲ୍ କରିଥିଲି ଠାକୁରମାନଙ୍କୁ ବାହାର କରିକି। ଆଉ ଏଇଠି ଅତି ହେଇଛି, ସେ ଉପରଟା ହେଇଛି ଦେଖନ୍ତୁ, ଏମିତି ଛୋଟ ଛୋଟ ହେଇଛି। ଏଇଟାକୁ କ'ଣ କହିବି, ତାଙ୍କୁ କହିବି ନା ମୁଁ କରିବି, ମୁଁ ବୁଝିପାରୁନି। ତାଙ୍କ ହାତରେ କ'ଣ ଫିନିଶ୍ ହେଇଯିବ, ଫିନିସିଂ ଆସିବ, ଫିନିଶ୍ ହେଇଯିବ କହୁଛି ତାଙ୍କୁ, ଫିନିସିଂ ଆସିବ। ତ ମୁଁ ପଚାରି ମମିକି ଏଲାଉ କରି ହଁ କରେ, ତାଙ୍କ ହାତରେ କହିଲେ ହଁ କରେଇଦେବି। ଆଉ ଏଇଟାକୁ ଗଲେ ଆଉ ହେଲା କେମିତି ହେଇକି ଅଛି ଦେଖୁନାହାନ୍ତି। ଏଇଟା ମମି ବନେଇଥିଲେ ହେଲା ତାଙ୍କ ଟାଇମ୍ରେ, ତାଙ୍କ ୟଙ୍ଗ ଟାଇମ୍ରେ। ମୁଁ ଏଇଟା ଆଣି ଲଗେଇ ଦେଇଛି। ହେଲା, ଏ ଦ୍ୱାର ବନ୍ଧଟା ଚେଞ୍ଜ ହେବ, ପ୍ଲାଷ୍ଟିକ୍ରେ ବସିଯିବ। ଆଉ ସେ ଦ୍ୱାର ବନ୍ଧଟାର ଏଇଟାକୁ ବି ଆଣି ବସେଇ ଦେଇଥାନ୍ତି, କିନ୍ତୁ ଠାକୁର ଘର ଯେହେତୁ ସେଥିଲାଗି ଏଇଟା ବସିବନି, ଖାଲି ଏଇଟା ହିଁ ଚେଞ୍ଜ ହେବ। ଏଇଟାକୁ ସିମେଣ୍ଟ ଆଉ ଇଟାରେ କରିଦେଇକି ୟା ଉପରେ ଟାଇଲ୍ ଫାଇଲ୍ ଲଗେଇ ଦେଇକିନା ସେଟ୍ କରିଦେବେ। ଘରେ ଟାଇଲ୍ ଅଛି ମମି ଘରେ, ସେଇଟା ଆଣିକି ସେଟ୍ କରିଦେବେ। ଆଉ ଏଇଟା କଲର୍ ହେଇଯିବ, ଏଇଟା ଶୁଖିଗଲେ ଟିକେ ହେଲା। ଆ ପାଇଁ କଲର୍ ନେଇକି ଆସିଛି। ଏସବୁ କାମ ସରିଲେ ତାପରେ ଏସବୁ କାମ ଷ୍ଟାର୍ଟ ହେବ। ଚୂନ ଫୁନ କାମ ସରିଲେ ଏସବୁ ପ୍ଲାଇ କେତିକି ଲାଗିବ, ଏ ପ୍ଲାଇ କାମ ଷ୍ଟାର୍ଟ ହେବ, କବୋର୍ଡ଼ ଏସବୁର। ଚାଲନ୍ତୁ ମୁଁ ରୋଷେଇ କରିଦିଏ, ଟାଇମ୍ ହେଲାଣି, ଖାଇକି ଯିବେ ପିଲାମାନେ, ରେଡ଼ି କରିକି ପଠେଇବି ଆହୁରି। ଚାଲନ୍ତୁ ରହିଲି, ମିଶୁଛି ମୁଁ ତାଙ୍କୁ ପଠେଇଲା ପରେ। ଆଜି ଅଭ୍ୟାସ ଆସିଲେ ଏଇଟାର କାମ ଦେଖିବାର ଅଛି ସନ୍ଧ୍ୟାବେଳୁ, ତାଙ୍କମାନେ ଗଲା ତାଙ୍କେ ସବୁ କାମ ସାରି ଗଲା ପରେ। ଆଗରେ ବହି ପଡ଼ିଥିଲି ତୁଠୁ। ଯା ଯା, ଗାଡ଼ିରେ ପିନ୍ଧୁ ନହେଲେ ଯା, ଟାଇମ୍ ହେଲାଣି। ତା ଉପରେ ନେଇ ଛାଡ଼ିଦେ ହେଲା। ବ୍ୟାଗ୍ ଥିଲା ତାର ଆଣିଦେଲୁ, ଯା, ବାଏ।
ହଁ, ସେ ରଖିଦେଇଥାନ୍ତ ଭାଇ। ହଁ, ଗୋଟେ ଏକା ଆସିଛି କି? ଆଉ ଆସିନି ଆଉ ଗୋଟେ? ହଁ, 7172। ସୋ ସାଙ୍ଗମାନେ, ସମସ୍ତଙ୍କୁ ଭେରି ଗୁଡ଼୍ ଇଭିନିଂ। ତ ଏବେ ନା ଟିକେ ଆମର କିଛି କଥା ନୁହଁ, ଝିମିଟି ଖେଳରୁ ମହାଭାରତ ନୁହଁ, ସେମିତି ଟାଇପ୍ର। ସେ ଗ୍ୟାସ୍ ପାଇଁ ଆମର ପାଟିତୁଣ୍ଡ। ତାଙ୍କେ କହିଲେ, ତମେ ଗ୍ୟାସ୍ରେ ଭାତ ଉତରେଇ ଉତରେଇକି ସବୁ ରଖୁଛ, ସେଥିଲାଗି ସେ ଗ୍ୟାସ୍ ନଷ୍ଟ ହେଇଗଲା। ମୁଁ କହିଲି, ହଉ, ମୋର ଭୁଲ ତ କହିକିରି ଆମର ସେଇଟାକୁ ନେଇକିରି ପାଟିତୁଣ୍ଡ ଯେଉଁ କହିବାକୁ ନାହିଁ। ଆଉ ମୁଁ ସେଇଟାକୁ କହି ବି ପାରିବିନି, ଏକ୍ସପ୍ଲେନ୍ ବି କରିପାରିବିନି, ଯେଉଁ ଟାଇପ୍ର ହେଲା। କିଛି କଥାରେ ନାହିଁ ଭ୍ୟାଲ୍ୟୁ ହେଲା। ତାପରେ ଆଉଥରେ ବୁଝାମଣା ହେଇଗଲା। ପାଟିତୁଣ୍ଡ ହେଇଗଲା ପରେ ତାପରେ ବାହାରିଛୁ ଏବେ ଗ୍ୟାସ୍ଟା ଠିକ୍ କରିବାକୁ ଦେବା ପାଇଁ। ପ୍ରଥମେ ଗଲୁ ବିଜୁପୁର। ବିଜୁପୁରରେ ତାଙ୍କମାନେ କହିଲେ କି ନାଇଁ, ଆମେ କରିପାରିବୁନି। ତ ବିଜୁପୁରରେ ଯେତେବେଳେ ନାଇଁ କଲେ, ପୁଣି ଆଉଥରେ ଆମେ ଗଲୁ କମାପଲ୍ଲୀ, କାହିଁକିନା କମାପଲ୍ଲୀରେ ମଧ୍ୟ ଲାଗି ଲାଗି ଗୋଟେ ଦୁଇଟା ଦୋକାନ ଅଛି। ତ ସେଇ ଲାଗି ଏବେ କମାପଲ୍ଲୀ ଯାଇଛୁ, କାହିଁକିନା ଗ୍ୟାସ୍ ଯଦି ନ ଚାଲୁଛି, ହାତ ଗୋଡ଼ ବନ୍ଦ ହେଇଯିବ, କେତେ ଦିନ କିଣିକି ଖାଇବୁ? ତ ସେଥିଲାଗି ଗ୍ୟାସ୍ଟା ଫାଷ୍ଟ ଦେବାକୁ ଗଲୁ। ଭାଗ୍ୟବଶତଃ ଆମର ପୁରୁଣା ଗ୍ୟାସ୍ଟା ଥିଲା ବାହାଘର ଆଗରୁ ହିଁ, ଯେଉଁଟାକି ମୁଁ ବାହାଘର ପରେ ପରେ ଯେଉଁଟା ୟୁଜ୍ କରୁଥିଲୁ 4-5 ବର୍ଷ, ସେଇଟା ମୁଁ ରଖିଦେଇଥିଲି ଆମର ଉପର ଇଏରେ। ମୁଁ ଭାବୁଥିଲି କାହାକୁ ଦେଇଦେବି, କିନ୍ତୁ ଭାଗ୍ୟ ଭଲ କି କାହାକୁ ଦେଇନୁ, ଯେଉଁଟାକି ଆଜି କାମରେ ଆସିଗଲା। ତ ଏବେ ଆସିଗଲୁ ଗ୍ୟାସ୍ ଦେଇକିରି। ସାୟୁ ଖାଇବ ରୋଲ୍ ଆଉ ଆମ ପାଇଁ ଟିକେ ନେବୁ କହିକି। ମୋତେ ବିଲକୁଲ ବି ମୁଡ଼୍ ନଥିଲା, କିନ୍ତୁ ମହାରାଜା ଆମର ବୁଝେଇବେ କହିକି ତ ନେଇକି ଯାଉଛନ୍ତି। ଏଇଟା ତ ତାଙ୍କର ଅଛି ଭଲ ଗୁଣ, ତାଙ୍କର ସବୁ ଯାହା ଆକ୍ଚୁଆଲି ଭଲ ଗୁଣ ଅଛି। ଆଉ ଏମିତି ତ ମଣିଷ ଅଛନ୍ତି ମାନେ ଇମ୍ପରଫେକ୍ଟ ଥାଆନ୍ତି ସମସ୍ତେ, ଥୋଡ଼ି ନା ପରଫେକ୍ଟ ଥାଆନ୍ତି। ତ ଦୁଇ ଜଣ ଯାକ ଇମ୍ପରଫେକ୍ଟ ପର୍ସନ୍ ମିଶିକି ପରଫେକ୍ଟ ହିଁ ହେଇଯାଉଛୁ, ମନ ବୁଝାମଣା ହେଇଗଲା। ତାପରେ ବେଳେବେଳେ ତ 5-6 ଦିନ ଲାଗିଯାଏ, କିନ୍ତୁ ଆଜି ସର୍ଟ ଆଉଟ୍ ହେଇଗଲା। ମୁଁ ଭାବିଲି ବାହାରେ ଟିକେ କ'ଣ ଟିକେ ଡିଷ୍ଟର୍ବ ଥିବ ମାଇଣ୍ଡ, ତ ସେଥିପାଇଁ ପାଟିତୁଣ୍ଡ କରିଦେଲେ। ତାପରେ ମୋର ବି ଭୁଲ ରହୁଛି, ମୁଁ ଅଧେ ଟାଇମ୍ ଭାତ ଉତରେଇ ଦେଉଛି, ଇଏ କରିଦେଉଛି, ତ ମୋର ବି ତ ଭୁଲ ରହୁଛି। ତ ବୁଝାବୁଝି ହେଇଗଲୁ। ତାପରେ ଏବେ ଘରକୁ ରିଟର୍ଣ୍ଣ ହେଉଛୁ, କାହିଁକିନା ଦୁଷ୍ଟୁକୁ ଘରେ ଛାଡ଼ିକି ପଳେଇଥିଲୁ। ସୋ ଗୁଡ଼୍ ଇଭିନିଂ ସାଙ୍ଗମାନେ। ଏବେ ସନ୍ଧ୍ୟାରେ ହେଇଲାଣି, ଆସିକି 7ଟା ହେବାକୁ ଆସିଲାଣି। ସୋ ଗ୍ୟାସ୍ଟା ପୁରା ଗୋଟେ ତ ମୁଁ ଆଜି ଗ୍ୟାସ୍ ପୋଛୁ ପୋଛୁ ହିଁ, ଆଜି ନାହିଁ କାଲି, କାଲି ଗ୍ୟାସ୍ ପୋଛୁ ପୋଛୁ ହିଁ ରୋଷେଇ କରୁ କରୁ ଭାଙ୍ଗିଗଲା ହେଲା ଗୋଟେ ଫ୍ଲେମ୍। ଗୋଟେ ତ ଅଲରେଡ଼ି ଭାଙ୍ଗି ଯାଇଥିଲା, ଆଉ ଗୋଟେ ହେଲେ ଭାଙ୍ଗିଗଲା। ସେଇଟା ରିପେୟାର କରିବାକୁ ନେଇକି ଦେଇଥିଲୁ ଯେ ସେଇଟା ରିପେୟାର ହେବ ଯାଇକି କାଲି ନହେଲେ ପହରଦିନ ହେଇଯିବ। ତ ସେଥିଲାଗି ପୁରୁଣା ଗ୍ୟାସ୍ଟା ଯେଉଁଟାକି ଆଗରୁ ମୁଁ ବାହା ହେବା ଆଗରୁ ଆମର ଥିଲା, ସେ ଗ୍ୟାସ୍ଟା ଆଜି କାମରେ ଆସୁଛି। ଫ୍ଲେମ୍ ଗୁଡ଼ା ମସ୍ତ ଜଳୁଥିଲା, ଏବେ ରିପେୟାର କରିଦେଲେ ପୁରା ମସ୍ତ ଜଳନ୍ତା, ଆଉ ରିପେୟାର କରିବା ଆବଶ୍ୟକ ପଡ଼ିବନି। ମିଲି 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 ଜଳୁଛି, ରୋଷେଇ ହେଇଯିବ। ସୋ ସେ ଗ୍ୟାସ୍ଟା ଏବେ ବାହାର କରିକିରି ପୋଛାପୋଛି କଲି। ଖାଲି ସେ ସ୍କ୍ରବ୍ ଯେଉଁ ଷ୍ଟିଲ୍ ବାଲା ସ୍କ୍ରବ୍ ହେଲେ ପୁରା କ୍ଲିନ୍ ହେଇଯାଆନ୍ତା। ମୁଁ ଏ ଯେଉଁ କତା ବାଲା ଗ୍ରୀନ୍ କଲର୍ ଆସେନି, ସେ ସ୍କ୍ରବ୍ରେ ଧୋଇବାରୁ ଭଲ ଛାଡ଼ନି। ତ ଏବେ ଖାଲି କ୍ଲିନ୍ କରିଦେଇଛି। ଜଳୁଛି ନା ନାହିଁ? ଜଳୁଛି। ସେଇଠି ବସି ଗୋଟେ ବୋଉ ପିଲାଟି କାନ୍ଦୁଛି, କାହିଁକି ନା ସେ ଖେଳିବ, ପଡ଼ିଶାରୁ ଯାଇ ଖେଳିବ। ତାର ସେ ସାଙ୍ଗ ହିତିକା କହିକି ସିଏ ଯାଉଛି ପାଠ ପଢ଼ିବାକୁ, ଇଏ ପୁଣି ଯିବ ସେଇଠି ପାଠ ପଢ଼ିବାକୁ। ମୁଁ ଆକୁ ଟ୍ୟୁସନ୍ ଛାଡ଼ି ଘରେ ପାଠ ପଢ଼ିବା ନା ଧରୁନି, କିନ୍ତୁ ବାହାରକୁ ଯାଇ ପାଠ ପଢ଼ିବ ହେଲା ପିଲା। ଆଉ ଏବେ ଅଭି ନେଇକି ଆସିଛନ୍ତି, ସେ ଗୋଟେ ରୋଲ୍ ଖାଇଲା ଦେଖିଲେ। ଆଉ ଏଇଟା ଅଭି ନେଇକି ଆସିଛନ୍ତି ମିକ୍ସ ଏଗ୍, ଚିଙ୍ଗୁଡ଼ି ଆଉ ଚିକେନ୍ ମିଶେଇକି, ଏଇଟା ମିକ୍ସ ଚାଉମିନଟା ଆଉ ଚିକେନ୍ ଲଲିପପ୍ ଦୁଇଟା ପ୍ୟାକେଟ୍ ହେଲା। ଏ କାହିଁ ଗନ୍ଧିଆ ଘର ଯାକ ପୁରା ଅସନା ହେଇ ପଡ଼ିଛି। ଆଜି ତାଙ୍କାନେ ଆସିନାହାନ୍ତି, ଆଜି ପୁରା ବ୍ରେକ୍। ଆରେ ହେଲାଣି। ଅଭି କହିଲେ, ତମେ ଆଡ଼ଭାନ୍ସ ପଇସା କାହିଁ ଦେଉଥିଲ ତାଙ୍କୁ? ତାଙ୍କେ ସେମିତିଆ କରିବେ। ଆଉ ସିନୁ ହେରିକା ଦୁଆର ପଠେଇଛି, କିନ୍ତୁ ସେ କାର୍ପେଣ୍ଟର ବି ଆଇନାହାନ୍ତି, ଆଉ ଆସିବେ ତାଙ୍କେ ବି କାଲିକି। ଆଉ ମୁଁ ଗଣ୍ଡେ ସାମାନ ଅର୍ଡ଼ର କରିଛି ଯେଉଁ ଆସିଲାଣି, ସେ ଉପରେ ଅଛି ହେଲା, ସେ ଉପରେ ଅଛି ଡେକୋରେସନ୍ ସାମାନ ସବୁ। ଆହୁରି ତ ବେଶୀ ସାମାନ ଯେଉଁଟା ସେଇଟା ଆସିନି, ଆହୁରି ଆସିବ। ସୋଫା କଭରଟା ଅର୍ଡ଼ର କରିଥିଲି ଯେଉଁ, ସେଇଟା ଆସିଲାଣି, ଦେଖେଇଲି ଆପଣମାନଙ୍କୁ। ସବୁ ଘର ଯାହା ଚିକଣ ହେଇଗଲେ ସେ ଜାଗାରେ ପକେଇକି ଠିକ୍ ଠାକ୍ ରଖିଦେବି। ଆଉ କହୁଥିଲି କ'ଣ, ଆଜି ଫାର୍ଷ୍ଟ ଟାଇମ୍ ମୁଁ ବ୍ଲିଙ୍କିଟ୍ରୁ ଅର୍ଡ଼ର ଦେଇଥିଲି ଆଇସ୍କ୍ରିମ୍। ଆନ୍ଦି ଦୁଷ୍ଟୁ ଯାଇକି ବ୍ଲିଙ୍କିଟ୍ରୁ ଫାର୍ଷ୍ଟ ଟାଇମ୍ ଅର୍ଡ଼ର ଦେଇଥିଲି ଆଇସ୍କ୍ରିମ୍।
ଆଉ କେମିତି?
ସିନ୍ଧିଆ ଖୋଲା ଆଣି ଦେଇଦେଲା। ଆଉ ଭଲ ହେଲା, ସେ ବ୍ଲିଙ୍କିଟ୍ର ବ୍ୟାଗ୍ କ'ଣ କରୁତୁ?
ଦେଖିଥାନ୍ତି।
ନାଇଁ, ଖାଲି ଏକା ଆସିଛି। ବ୍ଲିଙ୍କିଟ୍ରୁ ଆଇସ୍କ୍ରିମ୍, ଚକୋଲେଟ୍ ଆଉ କ୍ଷୀର ମୁଁ ଅର୍ଡ଼ର ଦେଇଥିଲି ହେଲା ଫାର୍ଷ୍ଟ ଟାଇମ୍। ତ ମାନେ କ୍ରେଭିଂ ବଢ଼ିଗଲା, ଯେମିତିକି 10 ମିନିଟ୍ରେ ଆଣିକି ପହଞ୍ଚେଇ ଦେବ ଦେଖିଲା ହେଲା ଆମ ଲୋକେସନ୍କୁ, ମାନେ 12 ମିନିଟ୍ ଲାଗିବ କହିକି। ତ 12 ମିନିଟ୍ରୁ 15 ମିନିଟ୍ ଲାଗିଥିବ ବ୍ଲିଙ୍କିଟ୍ରୁ ଅର୍ଡ଼ର କଲାବେଳୁ। ତ 15 ମିନିଟ୍ ଭିତରେ ଆସିଲା, ପହଞ୍ଚିଲା। ସାଇର ମୋର ମସ୍ତ ଖରାବେଳେ ଢୁକିଲୁ।
ଚକୋଲେଟ୍ ବି ଆଇଥିଲା ମୋ।
ଚକୋଲେଟ୍ ବି ସାଇ ଜାଣିନେଲେ ର ପାଟି ବନ୍ଦ କରେ। ତ ସାଇର ମୋର ଢୁକିଲୁ, ଆଇସ୍କ୍ରିମ୍ ଆଣୁନୁ, ଆଇସ୍କ୍ରିମ୍ଟା ଖାଇବା ଏଇଠି ଏବେ। ଆଉ ତାପରେ ମୁଁ ଭାବିଲି କ'ଣ ବ୍ଲିଙ୍କିଟ୍ରୁ ପିଜା କାଳେ ଅର୍ଡ଼ର କରୁଥିବୁ, କହିବ ସେଇଟା ସ୍ୱିଗି ଜୋମାଟୋ ଯାହା କଲେ ଆସିବ, କିନ୍ତୁ ବ୍ଲିଙ୍କିଟ୍ରୁ ଶୁଖିଲା ଆଇଟମ୍ ଗୁଡ଼ା ଅର୍ଡ଼ର ହେବ ନା। ଭାଙ୍ଗି ହେଇଛି?
ହଁ।
ଓହୋ।
ଆର ଇଏ ଅଛି, ଆର ନାହିଁ।
ହଉ, ଦେଖିବା।
ହଁ, ଆଇରେ ଭାଙ୍ଗି ପଡୁଛି।
ଆଉ ଏଇଟାକୁ କ'ଣ ଭାଙ୍ଗି ଆଉ ରିଟର୍ନ ମାରିଲା ଆଉଥରେ?
ଫେଭିକଲ୍ ଲଗେଇଦବ।
ଆଉ ଫେଭିକଲ୍, ଓହୋ, ଏମିତି ହେଇଯାଇଛି ହେଲେ ପୁରା ଫେଭିକଲ୍ରେ ରହିବ କି ଇଏ? ଫେଭିକ୍ୱିକ୍ରେ ରହିବ। ଫେଭିକଲ୍ରେ ଲଗେଇ ଦେଖୁନୁ।
ଫେଭିକ୍ୱିକ୍ ଅଛି।
ଫେଭିକ୍ୱିକ୍ ଅଛି ତୋ ପାଖରେ? ଆଣେ।
ମୋ ପାଖରେ ସେଇଠି ଅଛି।
ଆଉ? ଫ୍ରିଜ୍ ସାଇଡ଼୍ରଟା ଶୁଖି ହେଇଥିବନି ପରା, କେବଳ ହେଇଥିବ ଯେ। ସୋ ଏମିତି ହେଲା କଥା। ଆଉ ଘରଟା ସବୁ ଅସନା ହେଇ ପଡ଼ିଛି।
ପ୍ୟାକିଂରେ ଅଛି ସିଏ।
ଓ, ସବୁ ଯାକ ହଉ ଥାଉ, ଏବେ ଥାଉ ମାମା, ରିପେୟାର କଲାବେଳକୁ ଲଗେଇଦା। ଏବେ ତା ଭିତରେ ସେ ଆଠଟା ଭିତରେ ଏକା ରଖିଦେଇଥା ସେ ଫେଭିକ୍ୱିକ୍ଟା ବୋଲେ। ସୋ ଘରଟା ଚିକଣ ବି ହେଉନି। ଆହୁରି ଚାଲିବ 4 ଦିନ କାମ, କେତେ ଦିନ ଆହୁରି ଲାଗିବ କାମ ସରିଲେ। କାମ ସରିଲେ ମୁଣ୍ଡ ଟିକେ ଖାଲି ହେବ। ଆଉ ବାରିପଟେ ବି ହେବ, ମାନେ କାମ ପାଖାପାଖି 15-20 ଦିନ ଲାଗିଯିବ। ସେ ଚଲେଇଛି ସେ କାନ୍ଦ ଦେଖୁନାହାନ୍ତି। ହେଲେ ଗ୍ୟାସ୍ଟା ଏବେ ରିପେୟାର ନ ହେବ, ମାନେ ଦେଖିବା ଆଉଥରେ ଅନ୍ କରିକି। ଆଉ ଏବେ ଦୁଷ୍ଟର ମୋର ଯାହା ଖାଇଦେଲେ, ଆଉ ରାତି ଆଉ ଖାଇବା ପିଇବା ନାହିଁ। ଆଉ ତ ଏବେ 7ଟା ପରେ ହେଲାଣି। ସାଇ ରୋଲ୍ଟି ଖାଇଛି, ସିଏ ବି ତା ଖାଇଦେବ। ଅବିଙ୍କ ପାଇଁ ଭାତ ଡାଲମା କରିଦେବି। ତାଙ୍କ ଖରାବେଳେ ଆଜି ଆସିନାହାନ୍ତି ଖାଇବା ପାଇଁ ତ ତାଙ୍କେ ମହାରାଜା ଇଏ ଯେ ଆମର ସନ୍ଧ୍ୟାବେଳେ ଆମର ପାଟିତୁଣ୍ଡ, ଘର ଘର କାଣି ଆଉ ନାଇଁ ତ। ଏ ଭାଙ୍ଗିଯିବ, ଏମିତି ପ୍ରେସ୍ କରିନା ଧନ। ତ ଚାଲନ୍ତୁ, ଆପଣମାନେ ବି ଆସନ୍ତୁ, କିଏ ଖାଇବେ ସାଙ୍ଗରେ। ବାହାର କରୁନୁ ଧନ, ଏଇ ସୁନା, ବାହାର କର। କ'ଣ ଆସିଛି କହିକି ଫାଷ୍ଟ ଘାଣ୍ଟିଆ ବାହାରି ପଡ଼ିଛି ଖାଇବା ଜିନିଷଟା ଯେମିତି।
ନାହିଁ, ସେଇଟା।
ବେଡ଼ସିଟ୍, ଡେକୋରେସନ୍ ସବୁ ଆଜି ଚାରି ପାଞ୍ଚଟା ଆଇଟମ୍ ଆସିଛି ଆଜି ସବୁ।
ମୁଁ କହିଲି ତ ଚାଲ ମୁଁ ଦେଖିବା ଟିକେ କଲେ କଣ କଣ ଆସିଛି।
ଆଉ ଏଇଟାର ଲାଇଟ୍ଟା ଯେଉଁ ଲାଗିନି, ଏଇଟା ଯେଉଁ ଲଗେଇଥିଲି, ଆକୁ ବାହାର କରିକି ଖଟ ସାଇଡ଼୍ରେ ଲଗେଇଦେବି ହେଲା। ଏବେ ନୁହଁ, ପଲିସିଂ ହେଇଗଲେ ସବୁ। ପଲିସିଂର ଗୋଟେ କଲର୍ଟେ ଆଣିଛି, ସେଇଟା ହେଇଗଲେ। ସେଟା ଫୁଲଟା, ସେଇଟା ଫୁଲଦାନଟା।
ଆଉ କଣ ଏ ତିନିଟା?
ଆଉ ତିନିଟା ବେଡ଼ସିଟ୍ଟା ଆଉ ଆସିବ, ଆଉ କାଲି ସବୁ ଆସିବ, ଆଉ ଗଣ୍ଡେ ହେବ। ସେଇଟା ତାଇରେ ରଖିଦେ କହିଲି ପୁରା, 8ଟାରେ ମନେ ପଡ଼ିବନି ନହେଲେ। ଏ ତ ଘର ସାମାନ ସିଫ୍ଟ ହେବ, ମୋତେ ମାତ୍ର ଯେତେବେଳେ ସିଫ୍ଟ ହେବ ମୋତେ ହେଲ୍ପ କରିବୁ ମାତ୍ର ସଜାରେ ହେଲା।
ଆଉ କଣ ରହିବାକୁ ପଡ଼ିବ?
ଆଉ ଗୋଟେ ହେଲେ କିଚେନ୍ର କାଉଣ୍ଟରରେ ସବୁ ଯାକ ବାହାରିଲେ ଚୂନ ମରା ହେବ। ଏଇଠିର ଏ ସବୁ ଯାକ ବାହାରିଲେ ଯାଇକିରି ଚୂନ ମରା ହେବ। ଦାଣ୍ଡ ରୁମ୍ର ପାପାର ଫାଇଲ୍ ଯାହା ଦେଖୁ ସେ ଯାକ ବାହାରିବ, ସବୁ ଯାକ ଚୂନ ମରା ହେବ।
ସେ ଭିତରକୁ କାଇଁ କଲର କରିବାକୁ?
ନାଇଁ, କରିଦେଲେ ଆଉ ଆର ଆଉ ଥରେ ସାଇର ବ୍ରତ କରିବା ନ କରିବା ସେଇଟା ଅଲଗା କଥା।
ତମେ କହୁଥିଲ କି?
ହଁ, ସେ କଲର୍ଟା ମାରିବା ଗଲି କହିକି ତ।
ହଁ, ଏଇ କଲର।
ୟା ଭିତରେ ଅବି ଗୋଟେ କଲର୍ଟେ ଦେଇଛନ୍ତି, ବହୁତ ସୁନ୍ଦର କଲର୍ଟା। ସେଇଟା ତ ଲଗେଜଟା ଅଛି, କିନ୍ତୁ ଉପରଟା ଦେଖନ୍ତୁ, ଦେଖୁଛନ୍ତି ନା, ସେ କଲର୍ଟା ବହୁତ ସୁନ୍ଦର। କାଇଁ, କ'ଣ କରୁଥିଲୁ ହାତରେ? ହଁ, ନାଇଁ, ଦେଖେଇଲି। ଏଇ କଲର୍ଟା ସୁନ୍ଦରଟା ହେଲା, ପୁରା ଲାଇଟ୍ ଲେଭେଣ୍ଡରଟା ବହୁତ ସୁନ୍ଦରଟା। ତ ଏ ୱାଲ୍ରେ ଆଣିଦେବି ବୋଲି କହୁଥିଲି ଯେ ସେଇଟା ସେ କହୁଛି ମୁଁ ସ୍କାଏ କଲର୍ଟା ନେଇକି ଆସିଯାଇଛି ତ କହୁଛି ସେଇଟାକୁ ଏକା ଆସେ, ସେଇଟାକୁ ନେଇକି ପଳେଇ ଆସିଛ କହିକିରି। ହେଲେ କଣ୍ଟ୍ରାଷ୍ଟ କରିବନି, ମୋତେ ଲାଗୁନି କଣ୍ଟ୍ରାଷ୍ଟ କରିବ ବୋଲି। ଆଣିଦେଇଛି ତ ଆଣିଦେଇଛି, ଆଉ ଭଲ ଲାଗିବ। ମୋତେ ଲାଇଟ୍ କଲର୍ ଦରକାର ଥିଲା ଆକ୍ଚୁଆଲି। କହିଲେ ରୁମ୍ଟାକୁ ମଧ୍ୟ ସେ ଲାଇଟନିଂ କରିବ ରୁମ୍କୁ।
ଉପରେ କଲର ଦବ।
ହଁ, କାଇଁ ମୁଁ ଦେଖିନି, ତାଙ୍କେ ଆସିକି ଏଇଟାକୁ ବାଡ଼େଇ ଦେଇକି ରିପେୟାର କରିଦେଇଛନ୍ତି ହେଲା। ମୁଁ କହିଲି ହଉ, ବାଡ଼େଇଲଣି ତ ବାଡ଼, ଆଉ ଖୋଳିଲଣି ତ ଖୋଳ, ଆଉ କ'ଣ କରିବା। ଆଉ କହିଲେ କଲର୍ ତ ଅଛି, ରିପେୟାର କରିବା ପାଇଁ ହେଲେ ହେଇଯିବ, ତମେ କରିଚାଲ କହି ବାଡ଼େଇକି କରିଦେଇଛନ୍ତି। ଆଉ ଇଆଡ଼େ କିଛି କରିନାହାନ୍ତି, ସେଇଟା ଏକା କରିଛନ୍ତି। ସେଇଟା ମୁଁ କହିଲି କରିବାକୁ। ଚାଲନ୍ତୁ ଖାଇଦେବା। ରାତି ମୁଁ ଖାଲି ଅବିଙ୍କ ପାଇଁ ରୋଷେଇ ହେବ। କ'ଣ ଧନ, ଏକ୍ଜାମ୍ ଆଜି କେମିତି ହେଇଛି?
ଭଲ ହେଇଛି।
ପୁରା ଫୁଲ୍ ମାର୍କ? ନହେଲେ ପାପା କହିବେ।
ଏସବୁ କାମ ଲାଗିଥିଲା, ସେଥିପାଇଁ ମୋ ପିଲାର ମାର୍କ କମ୍ ଆଇଲା ବୋଲି କହିବେ। ଯଦି ଶୁଣିବାକୁ ଚାହୁଁନୁ ହେଲେ ଭଲ କି ପଢ଼ିକି ପ୍ଲିଜ୍ ମାର୍କ ଭଲ ଆଣିଦେ। ତତେ ଶୁଣେ, ମୋତେ ଶୁଣେ, ଦୁଇ ଜଣ ଯାକ ଶୁଣେ। ଶୁଣିବାଟା ଛାଡ଼ିଦେ, ତୋ ଲାଇଫ୍ଟାରେ ତୁ ସିକ୍ୟୋର ହବୁ, ହେଲା? ଅଣ୍ଡରଷ୍ଟାଣ୍ଡ? ଆସ ତ ଏଇଠିକି ଆତି ମୋ ସୁନା ଅଲ୍, ମୋ ଗେଲୁଡ଼ା, ଆ ମୋ ପିଲା, ଆ ମୋ ଧନ, ଅଲ୍ ମୋ ଜନ, ଆଗ ଆଲ ଆ ମୋ ଧନ। ହଉ ହଉ, ଦିଦି ଉଠେଇକି ଆଣି ଦଉଛି। ହଉ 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 ହଉ, ଚପଲ ବାହାର କରିବା ନା ହେଲେ ବାଡ଼େଇନି। କାନ୍ଦିଆ ନାହିଁ, ଆଉ କାନ୍ଦିଆ ନାହିଁ। ବାପା ଦଉଛନ୍ତି ନା, ସେ ସବୁ ଧୂଳି ହେଇକିରି ଅଛି। ହଗୁରି ନେଇକିରି ଆ ଆ, କାନ୍ଦିଆ ନାହିଁ ଆଉ। ଆଜି ଅଭିଙ୍କର ମୋର ପାଟି କଲାବେଳେ ଇଏ ଯେ ମୋର ସପୋର୍ଟରେ ବାହାରୁଥିଲା ଯେ ତାକୁ ହେଲେ ଗାଳି ବାଜିଯାଇଛି। ନାଇଲେ ଦୁଷ୍ଟୁ ନା ଆଉ ନାଇଁ, ତାକୁ ଗାଳି କରିବି ଏତିକି ଆଉ ହୁଁ। ତୁ କ'ଣ ଆଇଁଷିଆ କ'ଣ ଦଉଛୁ? ଛି, କାଇଁ ସାୟୁରେ। ସୋ ସାଙ୍ଗମାନେ, ମୋ ସାୟୁ କରୁଛି ଆଇସ୍କ୍ରିମ୍ ପାର୍ଟି। ଆମ ନର ଚାଲିଛି ଏବେ ଚାଉମିନ ଆଉ ଚିକେନ୍ ଲଲିପପ୍ ପାର୍ଟି। ଏ ମାମା, ଏଇଟା ଫ୍ରିଜ୍ ରଖ, ଫ୍ରିଜ୍ରେ ଏଇଟା ହେଲା। କେତେ ଫିନିଶ୍ କରିଦେଲୁଣି ଦେଖନ୍ତୁ ଆଜି ଭିତରେ, ମାନେ ଏବେ 2 ଘଣ୍ଟା ହେଲା, ଡବା ଖାଲି ପୁରା କେଜି ବାଲାଟା ହେଲା। ଦୁଷ୍ଟୁଆ ସବୁ ଖାଇଦେଲା ସ୍କୁଲରୁ ଆଇକିରି। ଏ ଲେଙ୍କଡ଼ାଟା ସବୁ ଖାଇଛି ଆଜି।
ଯେତେ ଖାଇଛ।
ଯା, ରଖିଦେ ଯା, ମେଲ୍ଟ ହେଇଯିବ, ମେଲ୍ଟ ହେଇଯିବ।
କି ଆଇଲା ବେଳକୁ ଆଇଲା କି ସକାଳେ ଆଇଛି।
ସକାଳୁ ଫାର୍ଷ୍ଟ ଟାଇମ୍ ଅର୍ଡ଼ର କଲି ତ ବ୍ଲିଙ୍କିଟ୍ରୁ, ଆସୁଛି ନା ନାଇଁଲି, ଟାଇମ୍ରେ ପଳେଇ ଆଇଲା ଆଉ ଖାଇବାକୁ ଇଚ୍ଛା ହେଲା। ଆଉ ମୁଁ କହିଲି, ଭାବିଲି ତୁ ଆଇଲେ କ'ଣ ଅର୍ଡ଼ର କରିଲି ହେଲା, କ'ଣ ଆଇସ୍କ୍ରିମ୍ ଲେ 150 ଉପରୁ ହେଲେ ଏକା ଅର୍ଡ଼ର ହେଇପାରିବ ହେଲା। ନହେଲେ ହଉ ଥାଉ, ଗୋଟେ ଅର୍ଡ଼ର କରିଦେ। ନହେଲେ ନାଇଁ ନାଇଁ ସାୟୁ କାଇଁ ଦେତି ଆଇସ୍କ୍ରିମ୍ ମାମା ଆଉ ଟିକେ ମେଲ୍ଟ କରିଦେଲୁଣି ତ।
ତାକୁ ବି ତ ଫାଇଦା ହଉଛି ନା, ଏତେ ସେ ରୁମ୍ ରଖିଛନ୍ତି।
ଆଉ ତାଙ୍କେ ନହେଲେ ଏତେ 20-30 ଟଙ୍କା ଆଣିଦେବେ ହେଲେ ତାଙ୍କର ପେଟ୍ରୋଲ ସରିଯିବନି ସେତିକି ସେତିକି ତ ଭାବେ।
ଯଦି 140ର ଅର୍ଡର କରିଗଲେ ନାଇଁ।
150 ଉପରୁ କହିଲେ ଡେଲିଭରି ଚାର୍ଜ ଫ୍ରି। ଏବେ ଯାଇକିରି ଏତିକି ପାପା ତୋର 500 ଟଙ୍କା ଜାଣିଦେଲେ ମା ସେମିତି ଏକା କିଛି ମତେ ନଥିଲେ ଫାଇଦା ନାହିଁ ହେଲା। ଭଲ ନାହିଁ ଆଇସ୍କ୍ରିମ୍ଟା, ଭଲ ନାହିଁ ଡାର୍କର।
ଡାର୍କ ଚକୋଲେଟ୍ ନାଇଁ, ବ୍ରାଉନି।
ବ୍ରାଉନିଟା, ବ୍ରାଉନି, ଅମୁଲର ବ୍ରାଉନି ଆଇସ୍କ୍ରିମ୍। ଆମେ ଖାଇଲା ପରେ ଆଉ ଥରେ ଆମ ପାଇଁ ଟିକେ ଟିକେ ଆଣିଦେ ହେଲା।
ଆକୁ ନାଇଁ।
ଏ ତୁ ଆଉ ନାହିଁ, ତୁ ଏବେ ଏଇଟା ଖା। ଏ ଟମାଟର କ'ଣ ଏ ଇଏ ଘାଣ୍ଟି ଥାଉଛନ୍ତି ଲେ କର୍ନ କର୍ନ। ସୋ କାଲି ଭିଡ଼ିଓଟାରୁ ଆଜି ଯାଏଁ କଣ୍ଟିନ୍ୟୁ କରୁଛି। ଆଜି ପୁରା ଉଠୁ ଉଠୁ ହିଁ ବର୍ଷା। କାଲି ମଧ୍ୟ ବର୍ଷା ହେଇଥିଲା, ଆଜି ମଧ୍ୟ ବର୍ଷା। ଆଜି ତ ପୁରା ଲଗେଇ ରଖିଛି। ତ ଜଣେ ଭଉଣୀ କମେଣ୍ଟ ଦେଇଥିଲେ କି ତୁମର କାର୍ ଗୋଟେ କିଣ। ତ କାର୍ ଅଲରେଡ଼ି ଅଛି, କିନ୍ତୁ ମହାରାଜାଙ୍କୁ ଆମର କାର୍ ଚଲେଇ ଆସେନି। ତ ତାଙ୍କେ ମନ୍ଦିର ଯାଇଥିଲେ, ଦେଖନ୍ତୁ ପୁରା ଭିଜିକି ଅଛନ୍ତି। ମନ୍ଦିରରୁ ଆସିଲା ପରେ ଏବେ ତାଙ୍କ ପାଇଁ ମୁଁ ବ୍ରେକଫାଷ୍ଟ ବନେଇ ଦେଇଥିଲି, ସେ ଖାଉଛନ୍ତି। ଆଉ ମୋର ପାର୍ସଲଟା କ'ଣ ଆସି ଆପଣଙ୍କୁ ଦେଖେଇବି, କିନ୍ତୁ ସାୟୁର ସ୍କୁଲରେ ସେ କେମିତି କ'ଣ ପରଫର୍ମ କରିଥିଲା, ତାଙ୍କେ ତ ସବୁବେଳେ ଭିଡ଼ିଓ ଛାଡ଼ନ୍ତି, କିନ୍ତୁ ସାୟୁର ଏଇ କ୍ଲିପ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି। ଆପଣମାନେ ଦେଖିକି ବହୁତ ସାରା ଭଲ ପାଇବା ଦିଅନ୍ତୁ।
जल्दी जल्दी लिखो। Apple, banana. Next लिखो बनाना। हाँ। Mango. Very good. Clap for Ishan. Yes, sit down. दो मार्कर दो, खुशी को दो।
ସୋ ସାଙ୍ଗମାନେ, ଏଇଠି ମୁଁ ବହୁତ ଦିନ, ଆପଣମାନେ କହିଲେ ବିଲିଭ୍ କରିବେନି, ମୁଁ ପାଖାପାଖି 2 ବର୍ଷ ହେଲାଣି ମୁଁ ଆଣିବି ଆଣିବି ଆଣିବି, ଏଇ ସୋଫା ସେଟ୍ଟା ଆଣିବି କହିକି ଲଗେଇଥିଲି। ଗଡ଼ରେଜ୍ ପାଖରେ ଯେଉଁଠିକି ଜାଗା ସିଫ୍ଟ ହେଇନଥିଲା, ମାନେ ରୁମ୍ର ଚେଞ୍ଜ ହେଇନଥିଲା, ଗଡ଼ରେଜ୍ ପାଖକୁ ରଖିବି କହିକି ଭାବିଥିଲି। ତ ଏଇଟା ନେଇକି ଆସିବି କହିକି ଭାବୁଥିଲି, କିନ୍ତୁ ମହାରାଜା କହୁଥିଲେ ଏତେ ରାନ୍ଧିକି ନେଇକି ଆସିବ, ନାଇଁ କରୁଥିଲେ। ତ ମୁଁ କିନ୍ତୁ ଏଥର ଡିସାଇଡ଼୍ କଲି, ଯେତେବେଳେ ରୁମ୍ ଚେଞ୍ଜ ହେଇଗଲା ଆଉ ଖଟ ଉପରେ ଆମ ସମସ୍ତେ ଜାଗା ହେଉନି, ତ ଯାହାକୁ ଗଲେ ଗୋଟେ ବେଡ଼୍ ଦରକାର।
ହାଲକାଟା
ତ ସେଥିଲାଗି ମୁଁ ସୋଫା କମ୍ ବେଡ଼୍ଟା ଏଇଟା ଆଣିବି କହି ଭାବିଥିଲି। ଆଜି ଫାଇନାଲି ନେଇକି ଆସିଲି।
କମ୍ଫର୍ଟେବଲ।
କଷ୍ଟ ଟିକେ ରହୁଛି, ମାନେ 7000+ ରହୁଛି।
ତ ମୁଁ ବସି ହବନି ଟିକେ, ଏବେ ଶୋଇ ହବନି ଏଟାରେ?
ଆପଣ ଏମିତି ବସିବେ କହିଲେ ହେବନି, କାନ୍ଥକୁ ଆଉଜିକି ବସିବେ ତ ହେବ। ସପୋର୍ଟ ସିଷ୍ଟମ୍ ଏମିତି ନାହିଁ କି ଆପଣ ଏମିତି ଖାଲି ଛାଡ଼ି ଦେଇକି ଅଲଗା ସୋଫା ଭଳି ଏମିତି ଛାଡ଼ିଦେବେ ତ ରହିବନି ଇଏ। କାନ୍ଥକୁ ଆଉଜେଇକି ଯଦି ବସିବେ ତାହେଲେ ଭଲ ଅଛି। ପ୍ରାଇସ୍ ୱାଇଜ୍ ଠିକ୍ ଅଛି। ଆପଣ ଚାହିଁଲେ ନେଇକି ଆସିପାରିବେ। ମୁଁ ଫ୍ଲିପକାର୍ଟରୁ ନେଇକି ଆସିଥିଲି ସୋଫା କମ୍ ବେଡ଼୍। ଆପଣ ସର୍ଚ୍ଚ କଲେ ବହୁତ ସାରା ପାଇଯିବେ। ତ ମୁଁ ଏଇଟା ଏଥିପାଇଁ ବ୍ଲାକ୍ କଲର୍ଟା ବାଛିକି ଆଣିଲି, ବ୍ଲାକ୍ କୁହନ୍ତୁ କିମ୍ବା ଗ୍ରେ କଲର୍ଟା, କାହିଁକିନା ଏଇଟା ପିଲାମାନେ ଯେଉଁ ପ୍ରକାର ଗନ୍ଧିଆ କରୁଛନ୍ତି, ଆଉ କେଉଁ କଲର୍ ନେଇକି ଆସିଲେ ମୋ ପିଲାଙ୍କର ବୁଦ୍ଧି ଜାଣିଛି, ସେମାନେ ଗନ୍ଧିଆ କରିଦେବେ କହିକି ମୁଁ ଜାଣିକି ନେଇକି ଆସିଲିନି। ଏଇ କଲର୍ଟା ହିଁ ଚୁଜ୍ କରିକି ନେଇକି ଆସିଲି ସେଥିପାଇଁ। ତ 7000 ସମଥିଙ୍ଗ ଅଛି, ପ୍ରାଇସ୍ ୱାଇଜ୍ ଠିକ୍ ଅଛି, ମୋତେ ଭଲ ଲାଗିଲା। ଆପଣଙ୍କୁ ଯଦି ଦରକାର ତାହେଲେ ମୁଁ ଟ୍ୟାଗ୍ କରିଦେବି, ନେଇକି ଆସିଯିବେ। ମୁଁ ସବୁ ଯାକ ଗୋଟିଏ ଭିଡ଼ିଓରେ ସେୟାର କରିବି, କ'ଣ କ'ଣ ନେଇକି ଆସିଛି କ'ଣ ନାହିଁ। ସୋ ଆପଣମାନଙ୍କ ସହିତ ପୁରା ଗୋଟେ ହଲ୍ ଭିଡ଼ିଓ ହେବ, କ'ଣ ସବୁ ନେଇକି ଆସିଛି ହେଲା। ଟିକେ ଖାଲି କଲର୍ ଫଲର୍ ହେଇଯାଉ, ବାକି ମୋର ସବୁ ସାମାନ ଆସିଯାଉ, ମୁଁ ଦେଖେଇବି ଗୋଟେ ଭିଡ଼ିଓରେ, ଗୋଟେ ହଲ୍ ସୁଟ୍ ଭିଡ଼ିଓ କରି। ସୋ ଯଦି ଦରକାର ସବୁ ଯାକ ଲିଙ୍କ୍ ଯାକ ମୁଁ ଟ୍ୟାଗ୍ କରିଦେବି, ଆପଣ କମେଣ୍ଟ ସେକ୍ସନରେ ବି ଟ୍ୟାଗ୍ କରିଦେବି, ପ୍ଲସ୍ ଆପଣ ସେ ଯେଉଁ ଡେସ୍କ୍ରିପସନ୍ ବକ୍ସ ଚେକ୍ କଲେ ମଧ୍ୟ ପାଇଯିବେ ଯାହା ସବୁ ଅର୍ଡ଼ର କରିଛି। ଫ୍ଲିପକାର୍ଟ, ମିଶୋ ଦୁଇଟା ଯାକ ମିକ୍ସ ହେଇକି ଆସିଛି। ତ ଯେଉଁଟା ଯେଉଁଠି ମିଳିଲା ମୁଁ ସେସବୁ ଟ୍ୟାଗ୍ କରିଦେବି, ଆପଣ ଚେକ୍ କରିନେବେ। ଆକ୍ଚୁଆଲି କାଲିଠୁ ହିଁ କାମ ବନ୍ଦ ଅଛି। କାଲି ବି ଆସିନାହାନ୍ତି, ଆଜି ବି ଆସିନାହାନ୍ତି। ପଇସା ଆଡ଼ଭାନ୍ସ ଦେଇଦେଇଛି ମୁଁ, ଥରେ ଦେଇଥିଲି, ପୁଣି ଆଉ ଥରେ ସେକେଣ୍ଡ ଟାଇମ୍ ମଧ୍ୟ ଦେଇସାରିଲିଣି। ମୁଁ କହିଲି ଭାଇ ଏମିତି କାମ ହେଲେ କେମିତି ହେବ? ମୁଁ ଘରଟା ନା ପୁରା ଅସନା ହେଇ ପଡ଼ିଛି। ହଁ, ଛୁଟି ଅଛି, ଛୁଟି ଅଛି। ସାଇଜ୍ ଲେଖେ, ଆ ଡାକି ଡାକି ଲେଖେ ତ ଆ ଆ ଅ ଆ କିଏ ନାହିଁ, କିଏ ନାହିଁ। ସୋ କ'ଣ କହୁଥିଲି ଆପଣମାନଙ୍କୁ, ଆଜି ବି ଆସିନାହାନ୍ତି, କାଲି ବି ଆସିନାହାନ୍ତି, କାଲି ବି ଆସିନି। ତ ପୁରା ଘର କାମ ବନ୍ଦ କରିକି ଘର ଅସନା ହେଇକି ପଡ଼ିଛି। ମୁଁ କହିଲି ଜଲ୍ଦି ଜଲ୍ଦି ସିନା କାମ କଲେ କାମ ହେବ ନା, ମୁଁ କ'ଣ କରିବି ମ୍ୟାଡ଼ାମ୍, ପିଲାମାନେ ଆସୁନାହାନ୍ତି, ତାଙ୍କେ ଏଇଟା ଗୋଟେ ଚଲେଇଲେ। ପିଲାମାନେ ଆସିଲେ ପିଲାମାନଙ୍କ ହାତରେ ହେବ କାମ। ମୁଁ କହିଲି ତମେ ଏକା କହିଥିଲ 4-5 ଦିନରେ ସବୁ ସରିଯିବ କାମ, କିନ୍ତୁ ଆଜିକି ହେଇଗଲାଣି 5-6 ଦିନ, କାମ ସରିବା ନାଁ ଧରୁନାହାନ୍ତି। ମୁଁ କହିଲି ହଉ ଠିକ୍ ଅଛି, ଆଉ କ'ଣ କରିବା, ଆଉ ଆମ ହାତରେ ହେବାକୁ ଥିଲେ ହେଇଯାଇଥାନ୍ତା, କିନ୍ତୁ ଏବେ ତ ତାଙ୍କ ହାତରେ ଅଛି ନା ସବୁ ଜିନିଷ, ତାଙ୍କୁ ଲଗେଇଲେଣି ଯେହେତୁ, ତ ତାଙ୍କ ହାତରେ ଅଛି ସବୁ କାମ, ତ ତାଙ୍କେ ଏକା କରୁଛନ୍ତି। ଆଉ ସୋ ଆଜି ବି କାମ ବନ୍ଦ ଅଛି, ଆଉ ଏମିତି ଆଉ ରହିଲା କଥା। ଆଉ ଏବେ ଗ୍ୟାସ୍ଟା ମଧ୍ୟ ଠିକ୍ କରିବାକୁ ଦିଆହେଇଛି, ସେଇଟା ମଧ୍ୟ ଆସିନି, କାଲି ଆଡ଼େ ଆସିବ ହେଲା। ସୋ ଏମାନେ ପାଠ ପଢ଼ିବେ, ଦୁଷ୍ଟର ଏକ୍ଜାମ୍ ଚାଲିଛି ଏବେ। ଆଜି କେମିତି ହେଇଯିବ ଏକ୍ଜାମ୍? ସବୁବେଳେ ଏମିତିଆ ଥମ୍ସଅପ୍ କରୁଛି। ଆଉ ରେଜଲ୍ଟ ଆସିଲେ ଜଣାପଡ଼ିବ। ରେଜଲ୍ଟ ଏବେ ଏକା ଆସିଯିବ ଯେ ଆର ମାସରେ ଏକା, ଏ ମାସରେ ଏକା ଆସିଲେ ଆସିଯିବ ଲାଷ୍ଟ ଆଳୁ। ତ ବାସ୍ ଏସବୁ ରହିଲା କଥା। ଚାଲ ମୁଁ ଟିକେ ପରେ ମୁସୁଛି ହେଲା। ଆହୁରି ଏ ଲାଇଟ୍ ଯାକ ଖରାପ ହେଇକି ଅଛି, ମାନେ ଲାଇଟ୍ ଯାକ, ଏ ଲାଇଟ୍ ଯାକ ରଖିଛି, ଏଇଠି ଦୁଇଟା ଦେଖନ୍ତୁ ଲାଗିଛି, ଏ ଦୁଇଟା ଇଏ ହେଇଛି କହିଲେ ରୁମ୍ର ଲାଇଟିଂଟା ଆସିବ ହେଲା। ହେଲା ଏ ଯା ଆହୁରି ହେଇନି, ଏ ଯା ସବୁ ରିପେୟାର କରୁଛନ୍ତି ଟିକେ ଟିକେ। ହଁ, ଛୁଟି ଅଛି, ଛୁଟି ଅଛି। ଏମିତି ଖୁସି ହେବା ନାହିଁ, ପାଠ ପଢ଼ିବାର ଯାଅ, ପାଠ ପଢ଼ ଯାଅ। ସୋ ଏଇଠି ସାଙ୍ଗମାନେ ଆମର ନୂଆ ସୋଫାର ଇନାଗୁରେସନ୍ ମୋ ଦୁଷ୍ଟୁ କରିସାରିଲାଣି ଅଲରେଡ଼ି, ତା ଉପରେ ଢୁକିକିନା। ତ ଏଇଠି ନେଇକି ଆସିଥିଲେ ଅଭି ମହାରାଜା ଆମ ପାଇଁ ଚିକେନ୍। ତ ସାୟୁ ଖାଇଲାନି, ସାୟୁ ଖାଇବ କହିକି ଆଣିଥିଲେ ସ୍ପେଶାଲି ତା ପାଇଁ, କାହିଁକିନା ସେ ଏବେ ଦେଖୁଛନ୍ତି ଦୁବଲା ପତଲା ହେଇ ରହୁଛି, କିନ୍ତୁ ସେ ଖାଇଲାନି, କିନ୍ତୁ ଆମେ ଦୁଇ ଜଣ ଖାଇଥିଲୁ। ସୋ ଚାଲନ୍ତୁ ଏ ଭିଡ଼ିଓରୁ ବିଦାୟ ନେବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିଦେବେ। ରହିଲି, ବାଏ ଅଲ୍।